ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ ବାଡ଼ିରୁ କଖାରୁ ଡଙ୍କ ତୋଳିକି ଆଣିଲି। ଦେଖିପାରୁଥିବେ, କଖାରୁ ଡଙ୍କ ଏଇଠି ମାଡ଼ିଛି, ବହୁତ ସାରା ହେଇଥିଲା। ଆମର ସେଦିନ ସଫା ହେଲା, ସବୁ ଗୋଟେଇ ଗାଟେଇ ଦେଇଥିଲେ। ଏଇଟା ହେଉଛି ଆମ ଓଡ଼ିଆ ଭାଉଜଙ୍କ ଘର। ସେ କିଛି ନେଲେ ଆଉ ମୁଁ କିଛି ଦେଖନ୍ତୁ ଗଛରୁ ତୋଳିକି ଆଣିଲି। ଏଠି ତ କଖାରୁ ଡଙ୍କ ମିଳେ, କିନ୍ତୁ ଚନ୍ଦାପୁରା ହାଟ ପାଳିରେ ମିଳେ, ଅଲଗା ଡେରେ ମିଳେନି। ଇଏ ମିଳେ, କ'ଣ କହିଲେ, ଆମର ପୋଇ ଡଙ୍କ ମିଳେ, କିନ୍ତୁ କଖାରୁ ବହୁତ ରେୟାର ମିଳେ। ସେଦିନ ଆମର ନାଉ ଡଙ୍କ ହେଇଥିଲା, ମୁଁ କାଟିକି ନେଇଥିଲି। ଆଜି ଦେଖନ୍ତୁ, ଏଇ ଏତିକି କଖାରୁ ଡଙ୍କ ମୁଁ ତୋଳିକି ନେଉଛି। ନେଇକି ଆଜି ଗୋଟେ ବଢ଼ିଆ ସେ ଗୋଟେ ଆମେ ରାଇ ବନେଇବା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିକି କହିବେ। ସେଦିନ ବି ଦେଖେଇଥିଲି ଥରେ, ଏବେ ପୁଣି ଆମ ଗଛରେ ଫୁଲ ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ବାପାରେ, ମୁଁ ଏଠି ପଡ଼ିଯିବି ବୋଧେ। ଆମର ଗଛ ଲଗାଇଛି, ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ହେଇଛି, ଦେଖୁଛନ୍ତି? କେତେ ସାରା ଫୁଲ ହେଇଛି। ଆହୁରି ବହୁତ ଫୁଲ ହେଇଥିଲା, ସେଦିନ ଆମର ଅଙ୍କଲ ଆଣ୍ଟି କାଟି ଦେଇଛନ୍ତି। ଦେଖୁଛନ୍ତି କେତେ ସାରା ଫୁଲ ହେଇଛି, ଦେଖୁଛନ୍ତି? ଇ ବାବା, ସେ କ'ଣ ଫୁଲ ହେଇଛି। ମୁଁ ଗୋଟେ ସୁନ୍ଦର ସା ପ୍ୟାରା ସା ଫୁଲ ନେଇକି ଆସିଲି। ଚାଲ ଯିବା, ଯିବା ରୋଷେଇ କରିବା। ଆମ ବାଡ଼ିରେ ବହୁତ ସାରା ଗଛ ଅଛି। ଦେଖନ୍ତୁ, ସେଠି ସବୁ ସିମ ଧରିଛି, କେତେ ସାରା ସିମ। ଆଉ ଏଇଠି ଲେମ୍ବୁ। ଉଫ୍। ବାବାରେ ବାବା, ବାବାରେ ବାବା। ଓକେ, ଚାଲନ୍ତୁ ଆକୁ ବନେଇବା ଗୋଟେ ବଢ଼ିଆ ସା ରାଇ, କଖାରୁ ରାଇ, ଆଉ ତା ସାଙ୍ଗରେ ପଖାଳ ଭାତ ଖାଇବା। ମୁଁ ତ ପ୍ରାୟ ଟାଇମ୍ ବନଉଛି, କିନ୍ତୁ ଦେଖେଇ ପାରୁନି ଏଇ ଟାଇମ୍ରେ। ମୋ ଛୁଆମାନେ ହଇରାଣ କରିଦେଉଛନ୍ତି ମୋତେ ପୁରା। ଏଇଠି ରଖେ, ଚାଲନ୍ତୁ। ଆକୁ କ'ଣ କରିବା ନା, ଏଇଠି ଗୋଟେ ରେଡ୍ ଆଉ ହ୍ୱାଇଟ୍ ଫୁଲ ଅଛି। ଏଇ ସୁନ୍ଦର ସା ପ୍ୟାରା ଫୁଲକୁ ଏଇଠି ଲଗେଇଦେବା। ୱାଓ, ଏଥର ପରଫେକ୍ଟ। କେତେ ସୁନ୍ଦର ଦେଖାଯାଉଛି କହିଲେ? ବଢ଼ିଆ ଲାଗୁଛି ନା? ଏଇଟା ଅରିଜିନାଲ ଗଛ। ଦେଖନ୍ତୁ, ମୁଁ ଛିଡ଼େଇକି ଦେଖାଉଛି, ଦେଖିବେ ଭଲ ଲାଗୁଛି। ଛିଡ଼େଇବାକୁ ଇଚ୍ଛା ହେଉନି। ମୁଁ ଗୋଟେ ପତ୍ର ଛିଡ଼େଇକି ଦେଖାଉଛି। ମୁଁ ପାଣି ଭିତରେ ରଖିଛି, ଅରିଜିନାଲ। ସୁନ୍ଦରିଆ ସୁନ୍ଦରିଆ ଡଙ୍କ ଦେଖନ୍ତୁ, କଖାରୁ ଆସୁଥିଲା ଏଇଥିରେ, କଖାରୁ ଆସିଥିଲା, ଆମେ ଡଙ୍କ ଛିଡ଼େଇ ଦେଇଛୁ। ସେଦିନ ବି କେତେ ସୁନ୍ଦରିଆ ସୁନ୍ଦରିଆ ଆଣିଥିଲି, କିନ୍ତୁ କ'ଣ କରିବା। ଆକୁ ଆମେ କ'ଣ କରିବା ନା, ଆଗେ ଡଙ୍କକୁ ଆକୁ ପତ୍ର ଗୁଡ଼ା ସବୁ, ପତ୍ର ଅଲଗା ରଖିବା, ଡଙ୍କ ଅଲଗା ରଖିବା। ପତ୍ରଟା ହେଇଯିବ ପୁରା ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ଛନଛନିଆ ପତ୍ର ଗୁଡ଼ାକ। ଡଙ୍କକୁ ସବୁ କାଟିକି ଛୋଟ ଛୋଟ କରିଦେବା। ଡଙ୍କ ଗୁଡ଼ା ଖାଇବାକୁ ଭାରି ବଢ଼ିଆ ଲାଗେ, ଟେଷ୍ଟି। ଆଉ ଏଠି ତ ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, କଖାରୁ ଡଙ୍କ, ନାଉ ଡଙ୍କ, କଖାରୁ ଫୁଲ, ନାଉ, ପାଣି କଖାରୁ, ଏଗୁଡ଼ାକ ମାନେ ଏଠି ସାତ ସପନ। ସତ କଥା କହିବାକୁ ଗଲେ ମାନେ ବାହାର ଜାଗାରେ ଏଗୁଡ଼ାକ କେଉଁ ଚିକେନ୍ ମଟନ୍ ଠାରୁ ବି ଗାଁରେ, ମାନେ ଏଠି ଚିକେନ୍ ମଟନ୍ ତୁମକୁ ବହୁତ ଇଜିଲି ମିଳିଯିବ, କିନ୍ତୁ ମାନେ ଏଇ ଯେଉଁ ଜିନିଷଟା ଗୁଡ଼ାକ ଗାଁରେ ମାନେ ଖାଆନ୍ତି, କେତେ ବଢ଼ିଆ ଲାଗେ। ଆଉ ଏଗୁଡ଼ା କିନ୍ତୁ ଏଠି ମିଳେନି। ବାଙ୍ଗାଲୋର ତ ଖାସ କରି କଖାରୁ ଫୁଲ, କଖାରୁ ଡଙ୍କ ଖାଆନ୍ତିନି, ସେମାନେ ଖାଲି କଖାରୁ ଖାଆନ୍ତି। ଆମେ ଏଠି ଯେବେ ବି ଗଛ ଲଗାଉ, ତୋଳିକି ଆଣିଲେ, ମାନେ ଆମେ ଯଦି କହିବୁ କଖାରୁ ଫୁଲ ଖାଉଛୁ କି କଖାରୁ ଡଙ୍କ, ଏମିତି ନାକ ଟେକିବେ, କହିବେ ତମେ ଏଇଗୁଡ଼ାକ ଖାଉଛ। କିନ୍ତୁ ସେମାନେ କ'ଣ ଜାଣିବେ ଏହାର କେତେ ମାନେ ଭ୍ୟାଲୁ କ'ଣ, କଖାରୁ ଡଙ୍କର ଆଉ ଫୁଲର ଭ୍ୟାଲୁ କ'ଣ, ସେମାନେ ତ ଜାଣନ୍ତିନି ନା। ମୁଁ କିନ୍ତୁ ତୋଳିକି ଆଣେ। ଆମର ଏଇଠି ଆଣ୍ଟି ଲଗାନ୍ତି, ସେମାନେ କିନ୍ତୁ କଖାରୁ ଡଙ୍କ ଆଉ ଫୁଲ ଖାଆନ୍ତିନି। ଆମର ଯେହେତୁ ଲଗା ହୁଏ, ଆଣ୍ଟି ଲଗାନ୍ତି, ମୁଁ ମୋର ନେଇ ଆସେ। ଆଉ ଆଜି କିନ୍ତୁ ମିଳିଛି କଖାରୁ। କେତେ ପ୍ରକାର ତୁମେ କରିକି ଖାଇପାରିବ, କଖାରୁ ଶାଗ, କଖାରୁ ଡଙ୍କ ଭଜା। ଆଜି କଖାରୁ ରାଇ କରିବା। କଖାରୁ ଛେଚା ତ ବହୁତ ଥର ଖାଇଲେଣି, କଖାରୁ ଲଙ୍କା ରସୁଣ ଛେଚିକି ଖାଇଲେ ବି ବଢ଼ିଆ ଲାଗେ। ଆଉ ଇଏଟା ବି, ରାଇଟା ବି ବହୁତ ବଢ଼ିଆ ଲାଗେ, ପୁରା ଛନଛନିଆ ମୋଟା ମୋଟା ଗୁଡ଼ାକ। ଡଙ୍କ କଟା ସରିଗଲା, ଏବେ କାଟିଆ କଖାରୁ ପତ୍ର। ମୋତେ ନା ଡଙ୍କ ଠାରୁ ଏଇ ଯେଉଁ ଜିନିଷଟା, ଏଇଟା ଭାରି ବଢ଼ିଆ ଲାଗେ ଖାଇବାକୁ। ଏଇଟା ନରମ ନରମ ଖାଇବା ବଢ଼ିଆ ଲାଗିବ। ପାକଳ ପତ୍ର ଗୁଡ଼ାକ ଫୋପାଡ଼ି ଦେଲି, ଏଠି ନରମ ନରମ ପତ୍ର ଏଗୁଡ଼ାକ ଶାଗ ଭଳିଆ ରଖିଦେବା। ଏସବୁ ପାକଳ ପତ୍ର ବଡ଼ ବଡ଼ ହେଇଯାଇଛି, ଫୋପାଡ଼ି ଦେଲି। ଏଇଟା ନରମ ନରମ ଛୋଟ ପତ୍ର ଗୁଡ଼ାକ ବଢ଼ିଆ ଲାଗୁଛି କାଟିବାକୁ। ବସି ବସିକା ବସି ବସିକା କାଟୁଛି। ରିତୁକୁ ରିତୁ ନଥିବେ ମାନେ ତମେ କିଛି ଗୁଡ଼ା କରିପାରିବ। ଆଉ ସେ ଘରେ ରହିଲା ମାନେ ଦୁଇ ଜଣ ଏତେ ଚଗଲା, ଏତେ ଚଗଲା ଆମ ଝିଅ ଦୁଇଟା, ମାନେ ଆଉ ନ କହିବା ଭଲ। ପନିକି ହେଇଥିଲେ ନା ବଢ଼ିଆ ରକମ କଟିଥାନ୍ତା, କିନ୍ତୁ ପନିକି ତ ନାହିଁ ଆମର, ପନିକି ନାହିଁ, ଛୁରୀରେ ହିଁ ସବୁବେଳେ କଟାକଟି କରେ ମୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଲଙ୍କା, ରସୁଣ, ଜିରା, ସୋରିଷ ଆଉ ପିଆଜ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ଦେଇକି ସୋରିଷ ତେଲ ଦେବା। ସୋରିଷ ତେଲରେ ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଡଙ୍କ ଫଙ୍କ। ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ପକାଇଦେବା ଫୁଟଣ। ଫୁଟଣ ଫୁଟିଗଲାଣି, ଏବେ ସେଥିରେ ଆମେ ଧୋଇକି ରଖିଥିବା କଖାରୁ ଡଙ୍କ, କଖାରୁ, ଆଳୁ ଆଉ ବାଇଗଣ ପକାଇଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ତାକୁ ଭଲ ଭାବେ ଗୋଳେଇବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡଙ୍କ ଗୁଡ଼ାକ ସନ୍ତୁଳେଇ ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ଶାଗ। ଶାଗ ପକାଇ ସାରିଲା ପରେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ମୁଁ ଯେହେତୁ ଗୋଟେ ହାତରେ ଭିଡ଼ିଓ, ଫ୍ରେଣ୍ଡସ୍, ଏଠି ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ପୁଣି 2ରୁ 3 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇକି ଗୋଳେଇବାକୁ ପଡ଼ିବ। ଯେହେତୁ ମୁଁ ପାଣି ଦେଇନି, ତ ଘୋଡ଼େଇ ଦିଏ 2-3 ମିନିଟ୍ ପର୍ଯ୍ୟନ୍ତ। ସେଥିରେ ଆମେ ବାଟିକି ରଖିଥିବା ମସଲା ପକାଇଦେବା। ଆକୁ ବେଶୀ ଟାଇମ୍ ଗୋଳେଇ ମାନେ କଷେଇବେନି, ଯେହେତୁ ସୋରିଷ ପଡ଼ିଛି। ସୋରିଷ ଯେହେତୁ ପଡ଼ିଛି, ପିତା ଲାଗିବ। ଖାଲି ଜଷ୍ଟ ଅଳ୍ପ ସମୟ ଆମେ ତାକୁ ଗୋଳେଇବା। ଗୋଳେଇକି ଦେଇଦେବା। 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର କଖାରୁ ରାଇ ରେଡ଼ି। ଦେଖନ୍ତୁ, ଆସିଗଲା ଆମର ଗରମ ଗରମ କଖାରୁ ରାଇ। ଏବେ ବସିକି ପୁରା ରୋଡ଼ କରିକି ଖାଇବା। ମୁଁ ଦେଖୁଛି ପଖାଳ ଭାତ, ତା ସାଙ୍ଗକୁ କଖାରୁ ଡଙ୍କ, କଖାରୁ ଆଳୁ ସବୁ ପଡ଼ିକି ରାଇ, ଆଉ ସକାଳର ଟିକେ ଥିଲା ଆମର କୁନ୍ଦୁରି ଆଳୁ ଭଜା ଆଉ ଦହି ପହି ପଡ଼ିକି। ବହୁତ ଦିନ ପରେ ଫ୍ରେଣ୍ଡସ୍ ଆଜି ମାନେ ପଖାଳ ତ ନଥିଲା, ମୁଁ ଗରମ ଭାତ ଦେହରେ ପାଣି ପୁରେଇ ଦେଇଛି। ଯେବେ ବି ମୋର ପଖାଳ ଖାଇବାକୁ ଇଚ୍ଛା ହୁଏ, ମୁଁ କ'ଣ କରେ ନା ଗରମ ଭାତ। ଫ୍ରେଣ୍ଡସ୍, ଏଠିକାର ଯେଉଁ ପଖାଳ ଭାତ ନା, ଏଇ ଜମା ବି ରହିବନି। ମାନେ ଆଜି ଯଦି ପାଣି ନ ପୁରେଇଛନ୍ତି ନା, ଗନ୍ଧ ହେଇଯିବ। ସେଥିପାଇଁ ଯେତିକି ଦରକାର ସେତିକି ରୋଷେଇ ହୁଏ, ବାକି ଯେମିତି ବଳିଗଲା ମୁଁ ସେଥିରେ ପାଣି ପକେଇ ଖାଏ। ନହେଲେ ଆମର ଗରମ ଭାତ, ଏଇ ଗରମ ଭାତରେ ହିଁ ମୁଁ ପାଣି ଢାଳି ଦେଇଛି। ଗାଁରେ ଥିଲେ କେତେ ଶାଗ ଫାଗ ଭଜା ଖାଇଥାନ୍ତେ ମଣିଷ, ଏଠି ଗୋଟେ କିଛି ବି ମିଳୁନି ଏଗୁଡ଼ା। ୟାମି ଫ୍ରେଣ୍ଡସ୍। ସତରେ ସାଙ୍ଗମାନେ, ବାହାରେ ତ ଆପଣ ରହିଲେ ସବୁ ଜିନିଷ ପାଇଯିବେ, କିନ୍ତୁ ଏ ଯେଉଁ ଗାଁ ଜିନିଷ, ଗରମ ଗରମ ବାମ୍ଫ ବାହାରୁଛି, ଗାଁ ଜିନିଷ ପାଇବେନି। ଏଗୁଡ଼ା ତ ସବୁ ବିନା ସାରରେ ଆମେ ଯେଉଁ ପରିବା ଖାଉଛନ୍ତି, ସେଥିରେ କିଛି ବି ଭ୍ୟାଲୁ ନାହିଁ। ବିନା ମାନେ ସାର ଜିନିଷ ଖାଇବା କଥା। ଆଉ ଇଏ ଆମର ଦହି, କାକୁଡ଼ି, ଗାଜର ଫାଜର ପକେଇ ସାଲାଡ଼ କରିଛି। ପଖାଳ ସାଙ୍ଗକୁ ଟିକେ ସାଲାଡ଼ଟା ଯାହା ବି ଦରକାର। କୁନ୍ଦୁରି ଆଳୁ ଭଜା, ଡାଲି ଫାଲି ହେଇଥିଲା, ଡାଲି ଖାଇବିନି ପଖାଳରେ। ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ରାଇ କରିଛି ପଳେଇ ଆସ। କହିଲେ ନା ନା। ଆମର ସକାଳଟା ଭାତ, ରୁଟି, ଭଜା ହେଇଥିଲା, ଆଉ ତା ସାଙ୍ଗରେ ଗୋଟେ ଡାଲମା ଆଇଟମ୍ କରିଥିଲି, କିନ୍ତୁ ଛୁଆମାନେ କର୍ଡ଼ ରାଇସ୍ ନେଇଗଲେ। ଭଜା ଫଜା ସେମିତି ସବୁ ଥୁଆ ହେଇଛି। ମୋତେ ଇଏ ମାନେ କଖାରୁ ଶାଗ ହେଲା, ଇଏ ହେଲା, ମାନେ ଶାଗ ଭଜା ବହୁତ ଫେଭରେଟ୍ ମୋର। ଆଜି ନା କେତେ ସାରା କଖାରୁ ଡଙ୍କ ତୋଳିକି ଆଣିଥିଲି, ନାଉ ଡଙ୍କ। ହଉ ଫ୍ରେଣ୍ଡ, ମୁଁ ଫଟାଫଟ ଖାଇଦିଏ, ଖାଇଦିଏ ଟିକେ ଶାନ୍ତିରେ କରିଦିଏ, ମାନେ ଭିଡ଼ିଓ କଲେ ମୁଁ ଶାନ୍ତିରେ ଟିକେ ଖାଇପାରିବିନି। ପୁରା ପୁରା ପଖାଳ ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା ମୋର। ପଖାଳ ଖାଇକି ଏଇ ଯେଉଁ ତୋରାଣୀଟା, ଦହି ଟିକେ ମିଶେଇ ଦେଲି, ଆଉ ସେ ଯେଉଁ ତୋରାଣୀଟା ପିଇ ଦେଇକି ପୁରା ଖାଇକି ଶୋଇପଡ଼ିବି। ଆଉ କ'ଣ, ଛୁଆମାନେ ଆସିବେ 4ଟା ବେଳେ, ଯାଇକି ନେଇ ପଳେଇ ଆସିବେ। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେଲି, ଅଇଁଠା ଫଇଁଠା ଟିକେ ଗୋଟେଇ ଦେଇକି ତାପରେ ଟିକେ ଶୋଇପଡ଼ିବା। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ ବାଏ।